ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଗୋଟେ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ତ କେମିତି ସମସ୍ତେ ଭଲ ଥିବେ ଆଶା କରୁଛି। ତ ଆଜିର ବ୍ଲଗଟା କେବଳ ମୁଁ ଏବେ ଉପର ଘରେ ଥିଲି, ଯୋଉଟା ଆମର ରେଲିଂ ବୋଧେ, ସେ କାମଟା ଚାଲିଛି, ଏ ଯେଉଁ ଷ୍ଟିଲ୍ କାମଟା। ଆଉ ଆଜି ଯେଉଁ ଫ୍ଲୋରିଂ ନୁହଁ କି, ଫ୍ଲୋରିଂରେ କଂକ୍ରିଟ୍ ପଡ଼ୁଛି, କଂକ୍ରିଟ୍ ପଡ଼ୁଛି। ଗାଡ଼ି ଫାଡ଼ି ମସିନ୍ ଫସିନ୍ ସବୁ ଆସିଛି, ଲେବର ବି ଆସିଛନ୍ତି। ତ କ'ଣ କ'ଣ କାମ ଚାଲିଲାଣି? ବୋଉ ଗାଡ଼ି ପୂଜା କରୁଛନ୍ତି, ଗାଡ଼ି ପୂଜା କରୁଛନ୍ତି। ଚାଲ ଆମେ ଭିତରକୁ ଯିବା। ଆଉ ଏପଟେ ହେଉଛି ଆମ ଘର ବନା ହେଉଛି। ଏଇଟା ଗୋଟେ ପ୍ଲଟ୍ ଯାଇଛି, ସେଇଠି ଘର ବନା ହେଉଛି। ଚାଲ କ'ଣ କ'ଣ ହେଲାଣି ଦେଖିବା। ଆଉ ତ ସିମେଣ୍ଟ ଗୁଡ଼ାକ ଏଇଠାରେ ଅଛି, ଗୋଡ଼ି ବି ଏଇଠି ଅଛି, ଆଉ ଗୋଡ଼ି ସେପଟେ ବି ଅଛି। ତ ମସିନ୍ ଚାଲିଛି, ଲେବର ବି ଲାଗିଛନ୍ତି କାମରେ। ଆହୁରି ସିମେଣ୍ଟ ଏଇଠି ଏତିକି ଅଛି, ଆଉ ସେତିକି ସିମେଣ୍ଟ ସେଇଟା ଅଛି। ଭିତରେ କ'ଣ କ'ଣ କାମ ଚାଲିଛି ଦେଖିବା। ଘଡ଼ଘଡ଼ ସାଉଣ୍ଡରେ ସାଉଣ୍ଡ ବି ଠିକ୍ ସେ ଶୁଭୁନଥିବ। ବାଲି ଏଇଠୁ ଉଠା ହଉଛି। ଏଠି ଗୋଟେ ଲାଇଟ୍ ଲାଗିଛି। ତ ଏଇ ଘରର କାମ ଚାଲିନି ବୋଧେ, ସେଇପଟୁ ଆସୁଛି। ମେଣ୍ଟାଲ ଏଇଠି ପଡ଼ିଛି। ଓ ଫାଷ୍ଟ ଘରଟା ଫାଷ୍ଟ ଚାଲିଛି ଏବେ। ବହୁତ ସ୍ପିଡ କାମ ଚାଲିଛି। ଏତିକି ହେଇସାରିଲାଣି, kitchen room plus bedroom. Bedroom କାମଟା ଚାଲିଛି ଏବେ। ସେଟା ହେଉଛି କିଚେନ୍ ରୁମ୍। କିଚେନ୍ ରୁମ୍ଟା ସରିଗଲାଣି। ଏଇଟା ବେଡ଼ରୁମ୍। ବେଡ଼ରୁମ୍ଟା ବି ସରିଗଲାଣି, ଅଲମୋଷ୍ଟ ସରିଗଲାଣି। ଏବେ ଏଇଟା ଏତିକି ଚାଲିଛି, ତାପରେ ହଲ୍ ରୁମ୍ଟା ହେବ। ଟାଇମ୍ ବର୍ତ୍ତମାନ ହେଇଛି 11ଟା, 11:10 ହେଇଛି। ଭାଇ କୁଆଡ଼େ ଗଲେ ଏଯାଏଁ ମୁଁ ଦେଖିପାରୁନି। ଭାଇ ଏଇଠି କୋଉଠି? ହଁ, ଏଇଠି ଅଛନ୍ତି। ଦେଖ, ମୁଁ ଯଦି ଭିଡ଼ିଓ କରିବି ନା, ଗାଳି କରିବି ଧ୍ୟାନ। ବାପାରେ, ମଟର ଚାଲୁନି ଆଡ଼େ, ଗାଳି ଶୁଣିବାକୁ ପଡ଼ିବ। ମଟର ଚାଲିଛି, ମଟର ଚାଲିଛି, ପାଣି ଯାଉଛି ନା ନାହିଁ ଜଣା ପଡ଼ୁନି। ସେପଟେ ଯାଇଛନ୍ତି ବାପା ଦେଖିବାକୁ। ପାଣି କୋଉଠୁ ଅଣା ହେଉଛି ଦେଖ, ଗୋଟେ ବିଲରୁ ପାଣି ଅଣା ହେଉଛି। ବିଜାର କରିଦେଲାଣି ମଟରଟା, ବିଜାରିଆ ହେଲେ ବିଜାରିଆ କରିଦେଲାଣି। ମାଟ୍ରୋ ଏ ରୁମ୍ଟା ଆହୁରି ଚାଲିଛି କାମ, ପାଣି ପଡ଼ିବ ଏବେ। ମଟରଟା ତ ଘାଲି କାଟିଦେଲାଣି, ମଝିରେ ବନ୍ଦ ହେଇଯାଇଥିଲା, ଏବେ ଚାଲୁ କରାହେଇଛି, ପୁଣି ଆଉଥରେ ବନ୍ଦ ହେଇଯିବ ଯାହା ଧରା ପଡ଼ିଲାଣି। ନା ଚାଲିଛି, ମଟର ଚାଲିଛି। କାମ ପୁରା ଜୋରସୋରରେ ଚାଲିଛି। କାମ ବାଟରେ କାମ। ଇଆଡ଼େ ମୋତେ କେତିକି ମାଛ କ'ଣ ଦେଖାଗଲାଣି। ମାଛ ଧରିବାକୁ ପଶି ଯାଇଛନ୍ତି ଯେ ପାଣି ଆଉଥରେ ଗୋଳିଆ ହେଇଯିବ ବୋଲି ଯାଉନି। ମୋତେ କେତିକି ଯା ମାଛ ଡେଇଁବାରେ ଖାଲି ଦେଖାଗଲାଣି। ମାଛ ମାଛ। ଆମ ରାଧେ, ବୁଲେଟ୍ ଆଉ କେଟା ଆଉ ସମସ୍ତେ ଆଜି ପ୍ରାୟ ଖରାରେ ଓଦା ହେବେ। ଆଉ ନା ଖରାରେ ଓଦା ହେଇଯାଇଛି, ଖରାରେ ଭିଜିବେ। ଆଉ ଏ କ'ଣ ପଡ଼ିବେ। ଯିବା, ଗୋଟେ ୱାଇଟ୍ ଫାଇଟ୍ ଅଛି ଧରିକି ଯିବା, ନହେଲେ ଗାଡ଼ି କରିବି।
ତଳେ ଆଉ କି ସାମାନ ରଖିବ? ଯେତିକି ସାମାନ ଦେଖ, ଏଇଠି ସବୁ ପଡ଼ିଛି। କେତେ ଗୁଡ଼ାଏ ସାମାନ ଏଇଟା ସବୁ ଅଛି। ତଳେ ସବୁ କାମ ଚାଲିଛି ଆଉ। This is lunch break. ସମସ୍ତେ ଖିଆ ପିଆ କରୁଛନ୍ତି, ଆମେ ଟିକେ ପାଣି ଧରିକି ଯିବା। ଆଉ ତାଙ୍କ ପାଇଁ ପାଣି ନିଆଯାଇଛି, ଏଇଟା ଅଲଗା ପାଣି ଟିକେ ନିଆହେଉଛି। ଆଉ ଥଣ୍ଡା ପାଣିଟା। ଆଉ ମୋତେ କହିଥିଲେ ଫ୍ରିଜରେ ରଖିବ, ମୁଁ କ'ଣ କରିଛି ଜାଣିଛନ୍ତି? ଆଇସ୍ରେ ରଖିଦେଇଛି, ବରଫ ହେଇକି ଏବେ ଅଛି। କେମିତି ପିଉଛୁ ପିଅନ୍ତୁ, ନହେଲେ ଆଉ ଟିକେ ଲେଟ୍ରେ ପିଇବେ। ଆଉ ଖିଆପିଆ ସବୁ ଚାଲିଛି ଛାତ ଉପରେ। ତ ଫାଇନାଲି ଲଲିପପ୍, ଲଲିପପ୍ ମାନେ ସବୁ ଯାହା ଲଲିପପ୍ ହେଇଯାଇଛି। କାଲି ତ କାମ ଅଧା ଚାଲିଥିଲା ଆଗା, ମୁଁ ପଳେଇଲି ମୋ କାମରେ, କିନ୍ତୁ ଆଜି ଯେତେବେଳେ ଆସିଲି ଲଲିପପ୍ ଖାଇଲା ଭଳି ଲାଗିଲା। ମାନେ କାମ ଯାହା ବଢ଼ିଆ ବଢ଼ିଆ ହେଇଛି ସବୁ, ସବୁ ଯାହା କଂକ୍ରିଟ ପଡ଼ିଯାଇଛି। କ'ଣ କରୁଛ? ମଟର ଏବେ ମାଛ ଧରିବେ କି? ମାଛ ଧରିବେ କି? ମାଛ ଧରିବେ କି? ଆସିଲା, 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 ଆସିଲା। ମାନେ ସେ ଭିତରେ ଏତେ ମାଛ ଅଛି ନା, ଧରିବା ବଢିଆ ଲାଗେ। ଆଜି ଗୁରୁବାରଟା, ଧରିବାର ନାହିଁ ଭାବୁଛି। କଂକ୍ରିଟ କାଲି ପଡିଥିଲା, ଭିଡ଼ିଓଟା ଆଜି ମୁଁ କରୁଛି ହେଲା। ମାନେ କାଲି ମୁଁ ପଳେଇଲି ଅଧାରୁ, ଆଜି ଆସି ଧୀରେ ଧୀରେ ଷ୍ଟାର୍ଟ କରୁଛି। ଦେଖ, ସବୁ ଯାକ କଂକ୍ରିଟ ବଢିଆ ହେଇଗଲାଣି। ଆମର ଏପଟେ କଣ ଟମାଟୋ ଫମାଟୋ ଲଗେଇଛନ୍ତି ସବୁ, କଣ କଣ ଲଗେଇଛନ୍ତି ଆହୁରି। ବାପରେ, 2 ସେକେଣ୍ଡ ପାଇଁ ଲାଗିଲା ଯେ ଦେହରୁ ଜୀବନ ପଳେଇଲା ଆଜି। ଆଜ୍ଞା, କଣ କହିଲ? ହଁ, ଚାଲୋ। ଏଇଟା ଅଛି କି ନା ଏଇଟା? ସତ କଥା କୁହ, ମୋ ରାଧେ ଆଉ ଯୋଉ କାର ଥୁଆ ହେଇଛି କେମିତି ଲାଗୁଛି? ଦି ଜଣ ଯାକ ଦେଖିକି ପାଖରେ ବଢିଆ ଲାଗୁଛି, ସତେ ଯେମିତି ଲଲିପପ୍ ଖାଇଲେ ଭଲ ଲାଗୁଛି।